ରାଜ୍ୟରେ ବଢ଼ିବ ମହାବଳଙ୍କ ବଂଶ, ରହିବ ଜୈବ ସନ୍ତୁଳନ, ଆସିବ ପରିବେଶରେ ସମାନତା। ପରୀକ୍ଷଣ ଆରମ୍ଭ ହେବ ସାତକୋଶିଆ ଅଭୟାରଣ୍ୟରୁ। ପ୍ରାଥମିକ ପର୍ଯ୍ୟାୟରେ ସାତକୋଶିଆ ଜଙ୍ଗଲରେ ଗୋଟିଏ ଯୋଡ଼ା ମାଇ ଓ ଅଣ୍ଡିରା ବାଘ ସମେତ 3ଟି ବାଘ ଛଡ଼ାଯିବାର ଯୋଜନା ରହିଛି। ଏଥିପାଇଁ ବାଘ ଯୋଗାଇ ଦେବାକୁ ମଧ୍ୟପ୍ରଦେଶ ସରକାରଙ୍କୁ ଚିଠି ମଧ୍ୟ ଲେଖା ସରିଛି। ନଭେମ୍ବରରେ ହେବାକୁ ଥିବା ପରୀକ୍ଷଣ ସଫଳ ହେଲେ କେବଳ ସାତକୋଶିଆରେ ଆଗକୁ 6ଟି ବାଘ ଛାଡ଼ିବାକୁ ନିଷ୍ପତ୍ତି ହୋଇଛି।
ସାତକୋଶିଆରେ ଆମର ଆଗରୁ ବେଶୀ ଥିଲେ ଟାଇଗର, ନାଉ ଆମର ଖାଲି 2ଟା ରହୁଛନ୍ତି। ତାଙ୍କୁ ସପ୍ଲିମେଣ୍ଟ କରିବା ପାଇଁ ଆମର ଅନ୍ୟ ଟାଇଗର ଯେମିତି ଆମର ସରିସ୍କାରେ ସରିଯାଇଥିଲେ, ବର୍ତ୍ତମାନ 2ଟା କରି ତାଙ୍କ 18 ହେଇଗଲାଣି। ପନ୍ନାରେ ସରିଯାଇଥିଲେ, ତାଙ୍କର ବର୍ତ୍ତମାନ 25ରୁ 30 ତାଙ୍କର ଟାଇଗର ହେଇସାରିଲେଣି। ସୋ ଆମର ଟାର୍ଗେଟ୍ ଅଛି, ଯେମିତି ଆମର ହାବିଟାଟ୍ ଅଛି, ପ୍ରେ ବେସ୍ ଆଭେଲେବିଲିଟି ଅଛି, ଆମେ 15ଟା ତାକୁ ଟାର୍ଗେଟ୍ କରୁଛୁ ଇନ୍ କମିଂ 10 ଇୟର୍ସ, ଆମେ ବଢ଼େଇ ପାରିବା।
ନିମ୍ନାଭିମୁଖୀ ହୋଇଛି ରାଜ୍ୟରେ ବାଘଙ୍କ ସଂଖ୍ୟା। ବିଶେଷ କରି ସାତକୋଶିଆ ଅଭୟାରଣ୍ୟରେ ଏହା ଆଶାତୀତ ହ୍ରାସ ପାଇବା ରାଜ୍ୟ ସରକାରଙ୍କୁ ଚିନ୍ତାରେ ପକାଇଛି। ତଥ୍ୟ କହୁଛି 2004ରେ ଏଠାରେ 11ଟି ବାଘ ଥିବାବେଳେ ଏବେ ଏହି ସଂଖ୍ୟା 2ରେ ପହଞ୍ଚିଛି। ଏହାକୁ ଦୃଷ୍ଟିରେ ରଖି ଆସନ୍ତା ବର୍ଷେ ମଧ୍ୟରେ ଏଠାରେ 12ରୁ 13ଟି ବାଘ ଛାଡ଼ିବା ଲାଗି ଯୋଜନା ହୋଇଛି। ଏନେଇ କିଛି ମାସ ତଳେ ରାଜ୍ୟ ସରକାରଙ୍କ ଅନୁରୋଧରେ ନ୍ୟାସନାଲ ଟାଇଗର କନଜରଭେସନର ସ୍ୱତନ୍ତ୍ର ଟିମ୍ ସାତକୋଶିଆ ଜଙ୍ଗଲରେ ସ୍ଥିତି ଅନୁଧ୍ୟାନ କରିଥିଲେ। ଏବେ ସେହି ପ୍ରସ୍ତାବକୁ ସବୁଜ ସଂକେତ ମିଳିବା ପରେ କେବଳ ସାତକୋଶିଆରେ ଆସନ୍ତା 10 ବର୍ଷ ମଧ୍ୟରେ ବାଘ ସଂଖ୍ୟା ବୃଦ୍ଧିର ଲକ୍ଷ୍ୟ ରଖାଯାଇଛି।
କାରଣ ଯେଉଁ ଆମର ସାତକୋଶିଆ ୱାଇଲ୍ଡ ଲାଇଫ୍ ଡିଭିଜନରେ ସାତକୋଶିଆ ଆମ ଯେଉଁ ଟାଇଗର ପ୍ରୋଜେକ୍ଟ ଅଛି, ସେ ଟାଇଗର ପ୍ରୋଜେକ୍ଟରେ ବାଘ ସଂଖ୍ୟା ନଗଣ୍ୟ ହେଇଗଲାଣି। ତେଣୁ କିନ୍ତୁ ହାବିଟାଟ୍ ଭଲ ଅଛି, ଆଉ ତା'ର ପ୍ରେ ପପୁଲେସନ୍ ଯେଉଁମାନେ ହରିଣ ଅଛନ୍ତି କିମ୍ବା ବାରହା ଅଛନ୍ତି କିମ୍ବା ଅନ୍ୟାନ୍ୟ ଖାଦ୍ୟ ଅଛନ୍ତି, ସେମାନେ ଯଥେଷ୍ଟ ସଂଖ୍ୟାରେ ଅଛନ୍ତି। ତେଣୁ ଗୋଟେ ଟାଇଗର ପ୍ରୋଜେକ୍ଟରେ ଯେତେବେଳେ ବାଘ ସଂଖ୍ୟା ଶୂନ ହେଇଗଲାଣି, ତାକୁ ଆଉ ଥରେ ଡେଭଲପ୍ କରିବାଟା ଉଚିତ।
ସାତକୋଶିଆ ଅଭୟାରଣ୍ୟରେ ଅନ୍ୟ ଜୀବଜନ୍ତୁଙ୍କ ସଂଖ୍ୟା ବଢ଼ୁଥିବାରୁ ବିଗିଡ଼ି ଯାଇଥିବା ଜୈବ ସନ୍ତୁଳନରେ ସମାନତା ଆଣିବା ପାଇଁ ଏହି ଉଦ୍ୟମ ଆରମ୍ଭ ହୋଇଛି। ଅନ୍ୟପକ୍ଷରେ ସାରା ରାଜ୍ୟରେ ଗତ କିଛି ବର୍ଷ ମଧ୍ୟରେ ବାଘ ସଂଖ୍ୟା ଆଶାତୀତ ହ୍ରାସ ପାଇଛି। 2014ରେ ରାଜ୍ୟରେ 192ଟି ବାଘ ଥିବାବେଳେ 2015-16ରେ କ୍ୟାମେରା ଟ୍ରାପ୍ ଓ ପଗ୍ ମାର୍କ ମେଥଡ ସର୍ଭେ ଅନୁସାରେ ବାଘ ସଂଖ୍ୟା 40ରେ ସୀମିତ ଥିବା କୁହାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ସାହୁଙ୍କ ସହ ସରୋଜ ମଲ୍ଲିକ ଓ ଯଯାତି ମହାନ୍ତି, MBC news.